15 ବର୍ଷ ତଳର ଗୁମର ଖୋଲୁଛି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲଙ୍ଗଳ ବେଢାର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ମାଓ ଅଧ୍ୟୁଷିତ ଅଞ୍ଚଳ ଲଙ୍ଗଳବେଢ଼ା ପଞ୍ଚାୟତ ଅଧୀନସ୍ଥ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଜାମି ସତ୍ୟନାରାୟଣଙ୍କ କଳା କାରନାମାର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଉକ୍ତ ସ୍କୁଲରେ ପ୍ରଧାନ ଶିକ୍ଷକ ଜଣକ 15 ବର୍ଷ କାଳ କାର୍ଯ୍ୟରତ ଥିବା ସମୟରେ ତାଙ୍କ କାର୍ଯ୍ୟକଳାପ ଉପରେ ଏସ୍ଏମ୍ସି ଚେୟାରମ୍ୟାନ୍ ଏବଂ ପୂର୍ବତନ ଏସ୍ଏମ୍ସି ଚେୟାରମ୍ୟାନ୍ ଯେଉଁ ସବୁ କଥା ବଖାଣିଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ମୋର ନାଁ ହେଉଛି ପାଲକ ଗଙ୍ଗାଧର ଆଜ୍ଞା।
ଗାଁଟା?
ମଙ୍ଗଳବେଡ଼ା।
ଏ ସ୍କୁଲରେ ଆପଣ କ'ଣ ଅଛନ୍ତି?
ସ୍କୁଲରେ ବୋଲେ ମୁଇଁ ବର୍ତ୍ତମାନ ଫାଷ୍ଟରେ SMS chairman ଥିଲି।
କେତେ ବର୍ଷ ଥିଲେ?
ଚାଲୁଛି ଏବେକୁ 13-14 ବର୍ଷ ହେଲାଣି। ମୁଇଁ ମାତ୍ର ସେଠି ପ୍ରେସିଡେଣ୍ଟ ଅଛି ବୋଲି ନା ମାତ୍ର ଅଛି ସିନା, ତାଙ୍କର ମୁଇଁ ସାଇନ୍ ଫାଇନ୍ କେବେ କରିନାହିଁ। ମୋତେ ଡାକି ନାହାନ୍ତି, ମୁଇଁ ଆଉ ଜାଣିନାହିଁ। ସେ ମୋର ସାଇନ୍ ଦରକାର ଅଛି କି ନ ଅଛି କି, ସେଟା ମୁଇଁ ଜାଣିନାହିଁ। ତାପରେ ବିନା ସାଇନ୍ରେ ବୋଲେ SMS chairman ଏ ସନ୍ତକ ବିନା ସନ୍ତକରେ ସେ ପଇସା ପତ୍ର ଜାଲମାଲ କରୁଛି କି ନ କରୁଛି କି, ମୁଁ ସେଟା ଜାଣିନାହିଁ।
ହେଲେ କେବେ ବି ମିଟିଂ ଡାକିଛନ୍ତି କି ନାହିଁ?
ମିଟିଂ ମିଶା ଡାକି ନା।
ଡାକି ନାହାନ୍ତି?
ଡାକି ନାହାନ୍ତି।
କେବେ କୋଉ ଫାଇଲ ପତ୍ର ସାଇନ୍ କରିଛ?
ନାଇଁ।
କେବେ ବି ସାଇନ୍ କରିନ?
ଏବେ ସେ ଫାଷ୍ଟ ଫାଷ୍ଟ ଆଡ଼େ ଗୋଟେ 3-4 ମାସ ସନ୍ତ କଲି। ତାପଛେ ଏତେ ବର୍ଷ ହେଲା କେବେ ନାହିଁ।
ଆଚ୍ଛା, ଠିକ ଅଛି। ହେଲେ ବର୍ତ୍ତମାନ ତୁମେ ପ୍ରେସିଡେଣ୍ଟ ଅଛ ନା ନାହିଁ?
ନାଇଁ ଆଜ୍ଞା।
ଆମେ ଜାଣିବାକୁ ପାଇଲୁ ପ୍ରେସିଡେଣ୍ଟରୁ କାଢ଼ି ଦେଇକିରି ଅନ୍ୟ ଲୋକଙ୍କୁ କରିଛନ୍ତି ବୋଲିକିରି।
ହଇ ଯେ ମୁଇଁ ମିଶା ଆଗରୁ ଥିଲି ପ୍ରେସିଡେଣ୍ଟ ଅଛି ବୋଲି ଗୋଟେ ବର୍ଷେ କି କେତେ ମାସ ଜାଣିଲି। ତାପରେ ଆରେ ମୋତେ ଡାକି ନାହାନ୍ତି କି ମୁଇଁ ଯାଇନାହିଁ କି ମୁଇଁ ସନ୍ତକ କରୁନାହିଁ, କିଛି ନାହିଁ।
ମୋର ନାଁ କାମେଶ ଆଜ୍ଞା।
ଆଚ୍ଛା, କୋଉ ଗାଁ ଆପଣଙ୍କର?
ଆମର ଲଙ୍ଗଳବେଡ଼ା ଆଜ୍ଞା।
ଏଇ ଲଙ୍ଗଲବେଡ଼ାରେ ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲରେ କି କିଛି ଦୁର୍ନୀତି ଚାଲିଛି ବୋଲିକିରି ଆମ ପାଖରେ ଖବର ଅଛି ଏବଂ ଖବର ବି ପ୍ରଚାରିତ ହୋଇଥିଲା। ହେଲେ ଆପଣ ସେ ସ୍କୁଲରେ କ'ଣ ଅଛନ୍ତି?
ଆଜ୍ଞା, ମୁଁ ଭତ୍ରୀ ସ୍କୁଲରେ ପିଅନ ଅଛି ଆଜ୍ଞା।
ପିଅନ ଅଛନ୍ତି?
ହଁ, ମୁଁ କିଛି ନାହିଁ ଆଜ୍ଞା।
ଆପଣ କ'ଣ ଅଛନ୍ତି?
ନାଇଁ ଆଜ୍ଞା, ମୁଁ କିଛି ନାହିଁ।
ସେ ସ୍କୁଲର କିଛି ବି ନାହିଁ?
କିଛି ନାହିଁ।
ଆଚ୍ଛା, ଆପଣ ସେ ସ୍କୁଲର ପ୍ରେସିଡେଣ୍ଟ, ଏସ୍ଏମ୍ସିର ଚେୟାରମ୍ୟାନ୍ ଅଛନ୍ତି ବୋଲି ଆମେ ଶୁଣିଲୁ।
ଏବେ ସେମିତି କହୁଥିଲା ଆଜ୍ଞା, ମୁଁ ଜାଣିନାହିଁ କି ଚେୟାରମ୍ୟାନ୍ ଅଛି ବୋଲି। ସନ୍ତକ ଏଇଟା ଏଇଟା କର ବୋଲି ମୁଁ କରିଥିଲି ଆଜ୍ଞା। ତୁମର ପିଲା ଏଇଟା ଅଛନ୍ତି ବୋଲି କହିଲାରୁ ମୁଁ କରିଥିଲି ଆଜ୍ଞା ଖାତା।
ଆଚ୍ଛା, ଆପଣଙ୍କୁ ଖାତା ଆଣିକିରି ଆପଣଙ୍କର ପିଲା ଏଠି ପାଠ ପଢୁଛି ବୋଲି ସାଇନ୍ କରାଉଥିଲେ?
ହଁ ଆଜ୍ଞା।
ଆଚ୍ଛା, ଆପଣ କେବେ ପଚାରି ନାହାନ୍ତି ତାଙ୍କୁ?
ନାଇଁ ଆଜ୍ଞା।
ଆଚ୍ଛା, ଆପଣଙ୍କୁ
ଚେୟାରମ୍ୟାନ୍ ବୋଲି ମୁଁ କେବେ କହିନାହାନ୍ତି। ଏଠି ସାଇନ୍ କର, ତୁମର ପିଲା ଏଇଟା ପାଠ ପଢ଼ୁଛନ୍ତି ବୋଲି କହିଲାରୁ ମୁଁ ସନ୍ତକ କରିଥିଲି।
ଆଚ୍ଛା, ଠିକ ଅଛି। ଆପଣ କୌଣସି ପ୍ରକାର ଜାଣିନାହାନ୍ତି?
ନାଇଁ।
କେବେ ମିଟିଂ ଡାକିଥିଲେ କି ଆପଣଙ୍କୁ?
ନାଇଁ ଆଜ୍ଞା।
SMC meeting?
ନାଇଁ, ସ୍କୁଲ ଗୋଟେ ଗୋଟେ ବେଳେ ମୁଁ ସ୍କୁଲ ତ ଟିକେ ଟିକେ ସାହାଯ୍ୟ କରିବା, ଖାଣ୍ଡା ହୁଣ୍ଡୁ ମୋ ସ୍ତ୍ରୀକୁ ସାହାଯ୍ୟ କରୁଥିଲି, ଡାକିଥିଲି।
ଆଚ୍ଛା, କିନ୍ତୁ କିନ୍ତୁ ଏସ୍ଏମ୍ସି ପ୍ରେସିଡେଣ୍ଟ ଅଛି ବୋଲି ଆପଣ ଜାଣିନାହାନ୍ତି?
କେବେ ଗୋଟେ ଥର ଡାକିଥିଲି। ନାଇଁ।
ଏଥିରୁ ସ୍ପଷ୍ଟ ବାରି ହେଉଛି କି ପ୍ରଧାନ ଶିକ୍ଷକ ଜଣକ 15 ବର୍ଷରେ କୌଣସି ଏସ୍ଏମ୍ସି ମିଟିଂ କରିନାହାନ୍ତି ଏବଂ ସ୍କୁଲ ଖର୍ଚ୍ଚାନ୍ତ ଉପରେ କୌଣସି ଏସ୍ଏମ୍ସି ସଦସ୍ୟ କିମ୍ବା ଚେୟାରମ୍ୟାନ୍ମାନଙ୍କୁ ଜଣାଇନାହାନ୍ତି ଏବଂ ମନମୁଖୀ କାର୍ଯ୍ୟ କରି ସ୍କୁଲର ସରକାରୀ ପ୍ରାପ୍ତ ସମସ୍ତ ଅର୍ଥକୁ ହଡ଼ପ କରିବା ଭଳି କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ନାରାୟଣପାଟଣାରୁ ରାଜେଶ ଲୋହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।